ତୃତୀୟ ଅଧ୍ୟାୟର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆମେ ଦେଖିବା। ତ ଇତିହାସ ବିଷୟର ପ୍ରଥମ ଚାଷୀ ଓ ପଶୁପାଳନର ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଦିଅ। ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କରିଥିଲା? ଉତ୍ତରରେ ହେବ, ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତେଣୁ ହରିଣ, ଛେଳି, ମେଣ୍ଢା, ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଡବଲ୍ ଆଇରେ ହେଲା, ଚାଷ କରିବା ସହିତ ଲୋକମାନେ ପଶୁପାଳନ କଲେ। ଟ୍ରିପୁଲ୍ ଆଇରେ ପ୍ରଥମେ କୁକୁରକୁ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପାଳିଲେ। ଆଇଭିରେ ହେଲା, ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଭିରେ ହେଲା, ହିଂସ୍ରଜନ୍ତୁମାନଙ୍କ ଠାରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ମନୁଷ୍ୟ ଚେଷ୍ଟା କଲା। ଖରେ ପ୍ରଶ୍ନ ଦେଲା, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାରର ପରିବର୍ତ୍ତନ ଘଟିଥିଲା? ଉତ୍ତରରେ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର ବିଷୟରେ ଜାଣିଥିଲେ। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଗଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁର ନିର୍ମିତ ଛୁରୀ, ହାତୁଡ଼ି ଦେଖିବାକୁ ମିଳେ। ଗ ନମ୍ବର ପ୍ରଶ୍ନଟି ହେଲା, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସମ୍ପର୍କରେ କେତୋଟି ସୂଚନା ପ୍ରଦାନ କର। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହେରଗଡ଼ଠାରେ ଗଢ଼ି ଉଠିଥିଲା। ଏଠାରେ ଲୋକମାନେ ଗ୍ରାମ ସ୍ଥାପନା କରି ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିଥିଲେ। ପୋଡ଼ା ଶସ୍ୟ, ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନର ସୂଚନା ମିଳିଛି। ମେହେରଗଡ଼ରେ ଥିବା ଗୃହଗୁଡ଼ିକ ମାଟିରେ ନିର୍ମାଣ କରାଯାଇଥିଲା ଓ ଅତି ସାଧାରଣ ଗୃହ ଥିଲା। ଏପରିକି ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରର କରାଯାଇଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତମଣି, ଗାଢ଼ ନୀଳବର୍ଣ୍ଣ ପଥର, ବାଲିପଥର ଆଦି ଆବିଷ୍କାର କରାଯାଇଛି। ସେଠାରେ କାଚମାଟିର ମାଟି ପାତ୍ର ଗୁଡ଼ିକ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର ଭାବେ ତିଆରି କରାଯାଉଥିଲା। ସେହି ସମୟର ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। ଘ, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗ ସୂଚନା ମିଳିଛି? ଉତ୍ତର, ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଥିଲା। ତ ସେଥିମଧ୍ୟରୁ ଆସାମରେ ଥିବା ପାର୍ବତୀ ଅଞ୍ଚଳ ଅନ୍ୟତମ। ଆସାମର ଦୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳୁଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ଆଇଭିରେ ରୋଷେଇ କରିବା ଶସ୍ୟକୁ ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। 2 ନମ୍ବର ହେଲା, ସଂକ୍ଷେପରେ ଉତ୍ତର 30ଟି ଶବ୍ଦରେ ଦିଅ। ଆଦିମାନବ କିପରି ଚାଷୀ ଓ ପଶୁପାଳନ ପାଳକ ହୋଇପାରିଥିଲା? ଆଦିମାନବ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖି ନିଜେ ସେହି କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କଲା। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ଜଳବାୟୁରେ ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଯିବାରୁ ସେଠାରେ ହରିଣ, ଛେଳି, ମେଣ୍ଢା, ଗାଈଗୋରୁ ଆଦି ପଶୁମାନେ ରହିବାକୁ ଆରମ୍ଭ କଲେ। ପଶୁମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଆଦିମାନବ ସେଠାରେ ଚାଷ କାର୍ଯ୍ୟ ସହିତ ପଶୁପାଳନ କଲା। ହିଂସ୍ରଜନ୍ତୁମାନଙ୍କଠାରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ଆଦିମାନବ ଚେଷ୍ଟା କଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା ଓ ସେମାନେ ଚାଷୀ ଓ ପଶୁପାଳକ ହୋଇପାରିଥିଲେ। ମେହେରଗଡ଼ରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଛ? ତ ମେହେରଗଡ଼ ପାକିସ୍ତାନ ଦେଶରେ ଅବସ୍ଥିତ। ସେଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବା ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ସେଠାରୁ ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ମିଳିଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। ଗ, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର ଜାଣିଲା। ତାପରେ ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ କଂସ ଧାତୁ ତିଆରି କରିବାର ବ୍ୟବହାର କଲା। ଘରେ ଦେଲା, ବୁର୍ଜାହମ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ତ ବୁର୍ଜାହମ କେଉଁଠାରେ ଅବସ୍ଥିତ ନା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବୁର୍ଜାହମଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଦେଖିବାକୁ ମିଳିଥିଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏଠାରେ ଲୋକମାନେ ଗାତ ଭିତରେ ଘର କରି ରହୁଥିଲେ। ତେଣୁ ଏହାକୁ ଗର୍ତ୍ତଗୃହ କୁହାଯାଇଛି, କାରଣ ସେମାନେ ସେଇଠାରେ ଗାତ କରି ରହୁଥିବାରୁ ତାର ନାଁ ଗର୍ତ୍ତଗୃହ। ମାଟି ଭିତରେ ଥିବା ଏହି ଗର୍ତ୍ତଗୃହ ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିଲା, ଏପରି ଗୋଲାକାର ଥିଲା ଏବଂ ତା ମଧ୍ୟରେ ଏପରି ପାହାଚ ଥିଲା, ଯାହା ମଧ୍ୟ ଦେଇ ସେମାନେ ଭିତରକୁ ଯାଇପାରୁଥିଲେ। ତ ପାହାଚ ସାହାଯ୍ୟରେ ଗର୍ତ୍ତଗୃହର ତଳକୁ ଯିବାର ବ୍ୟବସ୍ଥା ଥିଲା। ପୋଡ଼ା ପାଉଁଶ, କାଠ କୋଇଲା, ଚିକ୍କଣ ପାତ୍ରର ଭଗ୍ନାବଶେଷ ଓ ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରୁ ମିଳିଅଛି। 3 ନମ୍ବର ପ୍ରଶ୍ନ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଲା, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଯାଇଥିଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି ହୋଇଥିବାର ବ୍ୟବହାର କରାଗଲା। ଖରେ ଦେଲା, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା ସେ ବିଷୟରେ ଠିକ୍ ଭାବରେ ଜଣା ନାହିଁ। ସେ ପ୍ରଥମେ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା ପରେ ନିଜେ ଚାଷ କାର୍ଯ୍ୟ କରିଥିବ ବା ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଇଛି। ଗରେ ପ୍ରଶ୍ନ ଦେଲା, ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? ଉତ୍ତର, ଚାଷ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ କରି ଗୋଟିଏ ସ୍ଥାନରେ ରହିବାକୁ ଆରମ୍ଭ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କର ଶିକାର କଲେ। ଚାଷ କାର୍ଯ୍ୟ ସେମାନଙ୍କର ଏକ ବ୍ୟବସାୟରେ ପରିଣତ ହେଲା ଏବଂ ତା ସହିତ ପଶୁମାନଙ୍କ ଠାରୁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଉପକାର ପାଇଲେ। ଯେପରି ପରିବହନ ପାଇଁ ମଧ୍ୟ ସେମାନେ ମନୁଷ୍ୟ ଗଧ, ଘୋଡ଼ା, ବଳଦ ଆଦି ପଶୁକୁ ପାଳନ କଲା କିଏ ନା ମନୁଷ୍ୟ। ତ ଏହିପରି ଭାବରେ ସେ ଗୋଟେ ସ୍ଥାନରେ ସ୍ଥାୟୀ ଭାବରେ ରହିଲେ, ତାର ଏହିପରି ଭାବରେ ବିଭିନ୍ନ ପ୍ରକାର ଉପକାର ହୋଇଥିଲା। ଘରେ ପ୍ରଶ୍ନ ଦେଲା, ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସିଥିଲା? ତୃଣ ଅର୍ଥ ଘାସ ଜାତୀୟ ଗଛ। ତାହେଲେ ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ସେହି ପଶୁମାନଙ୍କର ଆବଶ୍ୟକତା ଦେଖି ଲୋକମାନେ କୃଷି କାର୍ଯ୍ୟ ସହିତ ନିୟମିତ ପଶୁପାଳନ କଲେ। ଉଁରେ ଦେଲା, ତାମ୍ର ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ସହିତ ତମ୍ବା ଓ ଟିଣ ମିଶ୍ରିତ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଲେ। ଏହି ସମୟରେ ଉଭୟ ପଥର ଏବଂ ତମ୍ବା ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଚରେ ଦେଲା, ବୁର୍ଜାହମର ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୁର୍ଜାହମର ଲୋକମାନେ ଗର୍ତ୍ତଗୃହକୁ ବ୍ୟବହାର କରୁଥିଲେ। ଏହା ଏକ ଗୋଲାକାର ଘର ଥିଲା। ଏହା ମଧ୍ୟରେ ଏପରି ଭାବରେ ପାହାଚ ଥିଲା। ଲୋକମାନେ ସେଇ ପାହାଚ ମଧ୍ୟ ଦେଇ ଘର ଭିତରେ ରହୁଥିଲେ ଯେତେବେଳେ ତାଙ୍କୁ ଶୀତ ଲାଗୁଥିଲା। ସେଇ ସ୍ଥାନରେ ମଧ୍ୟ ସେମାନେ ରୋଷେଇ କରୁଥିଲେ, ଖାଉଥିଲେ, ଶୋଉଥିଲେ, ସମସ୍ତ କାର୍ଯ୍ୟ, ସମସ୍ତ ଦୈନନ୍ଦିନ କାର୍ଯ୍ୟ ସେମାନେ ସେଇଟାରେ କରୁଥିଲେ। ଛଅରେ ଦେଲା, କେଉଁ ସ୍ଥାନରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? ଜୀବାବଶେଷ ହେଲା ଗୋଟେ ଜୀବ ମରିଗଲା ପରେ ତାର ଅବଶେଷ, ଅର୍ଥ ତାର ଅସ୍ଥି, ହାଡ଼, ଏଇଗୁଡ଼ିକୁ ଆମେ ଗୋଟେ ଜୀବର ଅଂଶ କହିବା ବା ଜୀବାବଶେଷ ମାନେ ସେ ମରିଗଲା ପରେ ସେଇ ହାଡ଼ରୁ ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଆମକୁ କେଉଁଠାରେ ଦେଖିବାକୁ ମିଳିଥିଲା ନା ଆସାମର ଦୁଜାଲି ହାଡ଼ିଙ୍ଗରୁ ଜୀବାବଶେଷର ନିମିତ୍ତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳିଛି। ଜରେ ଦେଲା, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନର ନୂତନ ପ୍ରସ୍ତର ଯୁଗର ସମ୍ବନ୍ଧରେ ସନ୍ଧାନ ମିଳିଛି? ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପ୍ରାୟ 12,000 ବର୍ଷ ଶୂନ୍ୟସ୍ଥାନ ଦେଇଥିଲା। ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ବଡ଼ ପରିବର୍ତ୍ତନ ଆସିଲା। ଆମେ ପଢ଼ିଥିଲେ ପୃଥିବୀରେ ପ୍ରାୟ 12,000 ବର୍ଷ ପୂର୍ବେ ସେହିପରି ଖରେ ଦେଲା, ନୂତନ ପ୍ରସ୍ତର ଯୁଗର ମିଳିଥିବା ଡ୍ୟାସ୍ ଫସଲ କାଟିବାରେ ସହାୟକ ହୋଇଥିଲା ନା ଦା ମିଳିଥିଲା, ଯେଉଁ ସାହାଯ୍ୟରେ ଆମେ ଫସଲକୁ କାଟିଥାଉ। ଯେତେବେଳେ ଫସଲ ପାଚି ଯାଇଥାଏ, ତାକୁ କାଟିକିନା ସେଇ ଫସଲର ଶସ୍ୟ ଗୁଡ଼ିକୁ ଆମେ ରଖିଥାଉ। ତ ଆମେ କାହା ସାହାଯ୍ୟରେ କାଟିଥାଉ ନା ଦା ସାହାଯ୍ୟରେ। ସେ ସମୟରେ ମଧ୍ୟ ଏଇ ଦା ମିଳିଥିଲା। ତେଣୁ ଆମେମାନେ ଜାଣିଲେ ସେମାନେ ଫସଲ କାଟିବାରେ ଏଇ ଦାକୁ ବ୍ୟବହାର କରୁଥିଲେ। କରେ ଦେଲା, ନୂତନ ପ୍ରସ୍ତର ଯୁଗରେ ଡ୍ୟାସ୍କୁ ମନୁଷ୍ୟ ପ୍ରଥମେ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା ନା କୁକୁରକୁ। ଘରେ ଦେଲା, ପ୍ରଥମେ ଭାରତର ଡ୍ୟାସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା ନା ଉତ୍ତର ଅଞ୍ଚଳରେ। ଉଁରେ ଦେଲା, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ଧାତୁରେ ଥିଲା। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ପଥର ଓ ଧାତୁରେ ଥିଲା। ଚରେ ଦେଲା, କାଶ୍ମୀର ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି ନା କାଶ୍ମୀରର ବୁର୍ଜାହମଠାରେ। ଛରେ ଦେଲା, ଦୁଜାଲି ହାର୍ଡିଂରେ ମୂଲ୍ୟବାନ ଜେଡ୍ ପଥର ଡ୍ୟାସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ, ଚୀନରୁ ଆସିଥିଲା ବୋଲି। ଜରେ ଦେଲା, ମେହେରଗଡ଼ରେ ଘରଗୁଡ଼ିକ ଡ୍ୟାସ୍ ଅଥବା ଡ୍ୟାସ୍ ଆକାର ହୋଇଥାଏ ନା ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରର ହୋଇଥାଏ। ତୁମ ପାଇଁ କାମରେ ଦେଲା, ତମ୍ବା ଓ କଂସାକୁ ଆମ୍ଭେମାନେ କି କି କାର୍ଯ୍ୟରେ ବ୍ୟବହାର କରୁ ଅନୁଧ୍ୟାନ କରି ଲେଖିବା ପାଇଁ। ତମ୍ବା ଓ କଂସାକୁ ଆମେ ବିଭିନ୍ନ ପ୍ରକାର ବାସନକୁସନ ତିଆରି କରି ବ୍ୟବହାର କରୁଛୁ। ତମ୍ବା ଓ କଂସା ନିର୍ମିତ ମୂର୍ତ୍ତିକୁ ତିଆରି କରି ଆମେ ବିଭିନ୍ନ ମନ୍ଦିରରେ ସ୍ଥାପନା କରାଯାଉଛି ଏବଂ ପୂଜା କରାଯାଉଛି।